ଓଡ଼ିଶା ରାଜନୀତିକୁ ଫେରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ଶାସନର ମଙ୍ଗ ବି ଧରିବେ। ପଞ୍ଚାୟତ ନିର୍ବାଚନ ପରେ ପରେ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନରେନ୍ଦ୍ର ମୋଦି ଓ ଅମିତ ଶାହା ଚିନ୍ତା କରୁଛନ୍ତି। ରାଜନୈତିକ ଗୋଟି ଚାଳନାରେ ଏବେ ଧର୍ମେନ୍ଦ୍ର ମାହିର ହୋଇସାରିଲେଣି। ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ହରିୟାଣା ଭଳି ଅନେକ ରାଜ୍ୟରେ ଧର୍ମେନ୍ଦ୍ର ବିଜେପିକୁ ବିଜୟୀ କରିପାରିଛନ୍ତି। ଓଡ଼ିଶାରେ ମଧ୍ୟ ତାଙ୍କ ରଣନୀତିରେ ଦଳ ସଫଳ ହୋଇଥିଲା। ପାଣ୍ଡିଆନଙ୍କୁ ସିଧାସଳଖ ଭାବେ ଟାର୍ଗେଟ ହେଉ ଅବା ଇସ୍ତାହାରରେ ସୁଭଦ୍ରା ଯୋଜନା ଏବଂ ଶ୍ରୀମନ୍ଦିର ପ୍ରସଙ୍ଗ ହେଉ, ସବୁ ଥିଲା ଧର୍ମେନ୍ଦ୍ରଙ୍କ ଚିନ୍ତାଧାରା। ଓଡ଼ିଶା ଫର୍ମୁଲାରେ ଦଳ ହରିୟାଣାରେ ବି ବାଜି ମାରିବାରେ ସଫଳ ହୋଇଥିଲା। ହରିୟାଣା ନିର୍ବାଚନ ବେଳେ ଅନେକ ବଡ଼ ବଡ଼ ନେତାଙ୍କ ଟିକେଟ୍ ସେ କାଟି ଦେଇଥିଲେ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଯେଉଁ ନେତାମାନେ ଦାବି କରୁଥିଲେ, ସେମାନଙ୍କୁ ବି ସେ କଡ଼ା ଜବାବ ଦେଇଥିଲେ। ଧର୍ମେନ୍ଦ୍ରଙ୍କ କଡ଼ା ଆଭିମୁଖ୍ୟ ହରିୟାଣାରେ ବିଜେପିକୁ ଐତିହାସିକ ବିଜୟ ଦେଇଛି, ଯେଉଁଥିପାଇଁ ଜାତୀୟ ଗଣମାଧ୍ୟମରେ ଧର୍ମେନ୍ଦ୍ରଙ୍କୁ ଏବେ ବେଶ୍ ପ୍ରଶଂସା କରାଯାଉଛି। ନିର୍ବାଚନ ଜିତିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ବିଜେପିରେ ଧର୍ମେନ୍ଦ୍ରଙ୍କୁ ବଡ଼ ଦାୟିତ୍ୱ ମିଳିବ। ନଡ୍ଡାଙ୍କ ସ୍ଥାନରେ ତାଙ୍କୁ ରାଷ୍ଟ୍ରୀୟ ସଭାପତି କରାଯିବାର ସମ୍ଭାବନା ରହିଛି। ଯଦି ଧର୍ମେନ୍ଦ୍ର ଏବେ ସଭାପତି ହୁଅନ୍ତି, ତେବେ ଆଉ 3 ବର୍ଷ ସେହି ପଦବୀରେ ରହିବେ, ଅର୍ଥାତ୍ 2027 ବେଳକୁ ସେ ରାଜ୍ୟ ରାଜନୀତିକୁ ଫେରିବେ। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ଓ ରାଜ୍ୟ ସରକାର କାର୍ଯ୍ୟ କରିବେ। ଆଗାମୀ ଦିନରେ ରାଜ୍ୟର ଅନେକ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। 2027 ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ବିଜେପିକୁ ବଡ଼ ଦଳ କରିବାକୁ ସେ ଏବେଠାରୁ ଗୋଟି ଚାଳନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଧର୍ମେନ୍ଦ୍ରଙ୍କ ପରାମର୍ଶ ନେଇ ଆଗକୁ ବଢ଼ୁଛନ୍ତି। ଧର୍ମେନ୍ଦ୍ରଙ୍କ ଏଭଳି ଉତ୍ଥାନକୁ ନେଇ ଦଳ ଭିତରେ ଥିବା ତାଙ୍କ ବିରୋଧୀମାନେ ଏବେ ନୀରବ ହୋଇଯାଇଛନ୍ତି। ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ନେତାମାନେ ବିଜେପିରେ ଯେଉଁ ଦବଦବା ଜାହିର କରିବାକୁ ଚାହୁଁଥିଲେ, ତାହା ଆଉ ସମ୍ଭବପର ହେବ ନାହିଁ।